ଦୁର୍ଘଟଣାର ଛାତିଥରା ଦୃଶ୍ୟ, ଏଭଳି ଚିତ୍ର ଯାହା ଦେଖିଲେ ଆପଣ ବିଶ୍ୱାସ କରିପାରିବେନି କି ଏମିତି ବି ଅଘଟଣ ଘଟିପାରେ। ଦେଖନ୍ତୁ, ଆକାଶ ମାର୍ଗରୁ ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ କରାଯାଇଥିବା ଦୁର୍ଘଟଣାଗ୍ରସ୍ତ କୋରେଇ ଷ୍ଟେସନର ଏ ଦୃଶ୍ୟ। କେମିତି ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଛି ମାଲବାହୀ ଟ୍ରେନ୍ର 14ଟି ୱାଗନ, ଛିନଛତ୍ର ହୋଇଯାଇଛି ଯାତ୍ରୀ ବିଶ୍ରାମାଗାର ଓ ଟିକେଟ୍ କାଉଣ୍ଟର ଓ ଫୁଟ୍ ଓଭରବ୍ରିଜ୍। ନିଶ୍ୱାସ ଅଟକିଯିବା ଭଳି ଚିତ୍ର। ଭାରସାମ୍ୟ ହରାଇ ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଛି ଗୋଟିଏ ପରେ ଗୋଟିଏ ୱାଗନ। ଏତେ ଭୟଙ୍କର ଦୁର୍ଘଟଣା ଯାହା କ୍ୱଚିତ ସଂଗଠିତ ହୋଇ ସାରା ଦେଶରେ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆକାଶ ମାର୍ଗରେ ଏ ଚିତ୍ର ବଖାଣୁଛି ଯେ ଦୁର୍ଘଟଣାର ଭୟାବହତା କେତେ ଅଧିକ ଥିଲା। ସୋମବାର ସକାଳ 6ଟା 40 ମିନିଟ୍ରେ ସଂଗଠିତ ଏହି ଦୁର୍ଘଟଣାରେ ଆଖି ବୁଜିଛନ୍ତି 3 ଜଣ ମହିଳା, ଆଉ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି 6 ଜଣ। ପୁରା ପ୍ଲାଟଫର୍ମ ହୋଇଯାଇଛି ଛିନଛତର। କୋରେଇ ଦୁର୍ଘଟଣା ପରେ ରେଳ ବିଭାଗର ନିଦ ହଜିଯାଇଛି। ଦୀର୍ଘ ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ କୋରେଇ ଷ୍ଟେସନରେ ଟ୍ରେନ୍ ଚଳାଚଳ ଆଂଶିକ ଭାବରେ ସ୍ୱାଭାବିକ ହୋଇଛି। ଗତକାଲି ସକାଳେ କୋରେଇ ରେଳ ଷ୍ଟେସନରେ ହୋଇଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହେବା ସହିତ 4 ଜଣ ଗୁରୁତର ଆହତ ହୋଇଥିଲେ। ହେଲେ ଅଳ୍ପକେ ବହୁ ଯାତ୍ରୀ ବର୍ତ୍ତି ଯାଇଥିବା ବେଳେ ଏକ ବଡ଼ ଅଘଟଣ ଟଳି ଯାଇଥିଲା। ଦୁର୍ଘଟଣାର ପ୍ରାୟ ଅଧଘଣ୍ଟାଏ ପରେ ଏହି ଷ୍ଟେସନରେ ବାଲେଶ୍ୱର ଭୁବନେଶ୍ୱର ମେମୁ ଟ୍ରେନ୍ ରହଣି କରିଥାଏ। ଏହି ଟ୍ରେନ୍ ବହୁ ଚାରିକିଆ ଭୁବନେଶ୍ୱର ଯାଉଥିବା ବେଳେ କଟକ ବଡ଼ ଡାକ୍ତରଖାନାକୁ ମଧ୍ୟ ଲୋକମାନେ ଯାଇଥାନ୍ତି। ଏହି ଟ୍ରେନ୍ ମାଧ୍ୟମରେ ଲୋକମାନେ ପ୍ରତିଦିନ ଯାତାୟାତ କରିଥାନ୍ତି। ତେଣୁ ଲୋକମାନେ ସକାଳୁ ସକାଳୁ ଟ୍ରେନ୍ ଧରିବା ପାଇଁ ଅପେକ୍ଷା କରି ରହିଥିଲେ, କିନ୍ତୁ କେହି କେବେ ଭାବିନଥିଲେ ଯେ ଏଭଳି ଏକ ଘଟଣା ଘଟିବ। ସେହିପରି ବ୍ୟାସନଗର ଏବଂ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଯାତାୟାତ କରୁଥିବା ଶ୍ରମିକମାନେ ମଧ୍ୟ ଏହି ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି। ଫଳରେ ଏହିସବୁ ସ୍ଥାନକୁ ଯିବା ପାଇଁ ପ୍ରତିଦିନ କୋରେଇ ରେଳ ଷ୍ଟେସନରେ ଶତାଧିକ ଲୋକଙ୍କର ଭିଡ଼ ଜମେ। ତେବେ ଗତକାଲି ଦୁର୍ଘଟଣା ପରେ ଏହି ଷ୍ଟେସନରେ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଦେଇଥିଲା। ତେବେ ଏହି ଦୁର୍ଘଟଣାର ପଛର କାରଣ କ'ଣ? କାହିଁକି ହେଲା ଏତେ ବଡ଼ ଦୁର୍ଘଟଣା? ମାଲଗାଡ଼ି ଦୁର୍ଘଟଣା ପଛରେ ପ୍ରକୃତ କାରଣ କ'ଣ ରହିଛି? ପ୍ଲାଟଫର୍ମ ଉପରେ ମାଲଗାଡ଼ି ଚଢ଼ିଯିବା ପଛର କାରଣ କ'ଣ? ଦୁର୍ଘଟଣା ଲାଗି ପ୍ରକୃତରେ କିଏ ଦାୟୀ? ଦୋଷ କାହାର? ଏହା ମନୁଷ୍ୟକୃତ, ଯାନ୍ତ୍ରିକ ନା ଆକସ୍ମିକ ଭାବରେ ଘଟିଗଲା? ବେପରୁଆ ଚାଳନା କରୁଥିଲେ କି ଟ୍ରେନ୍ ଚାଳକ? ରେଳଧାରଣା ଦୁର୍ବଳ ଥିଲା କି? ବଗିର ଗେଟ୍ ଖୋଲା ଥିଲା କି? ଯାତ୍ରା ଆରମ୍ଭ ସମୟରେ ଟ୍ରେନ୍ର ବଗି ଚେକ୍ କରାଯାଇଥିଲା ନା ନାହିଁ? ଚେକ୍ ହୋଇନଥିଲା କି 19 ନମ୍ବର ବଗିର ଗେଟ୍? କାହିଁକି ଖୋଲା ଥିଲା ଏହି ବଗିର ଗେଟ୍? କୋରେଇ ଧନେଶ୍ୱର ରେଳ କ୍ରସିଂ 1 ନମ୍ବର ପ୍ଲାଟଫର୍ମର ସଂଯୋଗୀକରଣ ସ୍ଥଳୀରେ କିପରି ଖସି ପଡ଼ିଲା ଲୁହା ପ୍ଲେଟ୍? 1 ନମ୍ବର ପ୍ଲାଟଫର୍ମର ପ୍ରବେଶ ଦ୍ୱାରର ସାଇଡ୍ ୱାଲ୍ରେ 19 ନମ୍ବର ବଗିର ଗେଟ୍ କାହିଁକି ମାଡ଼ ହେଲା? ଖୋଲା ଥିଲା କି ବଗିର ଗେଟ୍? ତା ସହିତ ଲୁହା ଖଣ୍ଡ ବି ସ୍ଲାବ୍ ବା କଂକ୍ରିଟ ବିମ୍କୁ କିଭଳି ଭାଙ୍ଗିଦେଲା? ଇଞ୍ଜିନ୍କୁ ଲାଗିଥିବା 18ଟି ବଗି ଆଗକୁ ଗଲା, କିନ୍ତୁ 19 ବଗିକୁ ଲାଗି 14ଟି ଲାଇନଚ୍ୟୁତ ହୋଇଗଲା। 19 ନମ୍ବର ବଗିଠାରୁ ପଛକୁ 14ଟି ବଗି ଲାଇନଚ୍ୟୁତ ହେବା ପଛରେ ପ୍ରକୃତ କାରଣ କ'ଣ, ସେ ନେଇ ବିଭାଗ ତଦନ୍ତ ଚଳାଇଛି। କୁହାଯାଉଛି, 1 ନମ୍ବର ପ୍ଲାଟଫର୍ମରେ ଘଷି ହୋଇଯାଇଥିଲା ମାଲଗାଡ଼ି, ତଳେ ଥିବା ପ୍ରାୟ 10ଟି ସ୍ଲାବ୍ ଭାଙ୍ଗି ଯାଇଥିଲା। ଆହୁରି ମଧ୍ୟ ଯେ ଗୋଟିଏ ୱାଗନର ଡୋରରୁ ଲୁହାଖଣ୍ଡ ଖସି ଟ୍ରାକ୍ ଉପରେ ପଡ଼ିଯିବାରୁ ଏହି ଦୁର୍ଘଟଣା ଘଟିଥିଲା ଏବଂ ଟ୍ରେନ୍ ଡିରେଲ୍ ହୋଇଯାଇଥିଲା, ଯାହା ଧାରଣା କଡ଼ରେ ଥିବା ଖୁଣ୍ଟରେ ପିଟି ହୋଇଥିଲା। ଏହାକୁ ଜାଣିବା ପରେ ଟ୍ରେନ୍ ଡ୍ରାଇଭର ହଠାତ୍ ବ୍ରେକ୍ ମାରି ଦେଇଥିଲେ। ଫଳରେ ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା ଟ୍ରେନ୍। ତେବେ ଯେପର୍ଯ୍ୟନ୍ତ ତଦନ୍ତ ଶେଷ ହୋଇନି, ଏହା ନିର୍ଦ୍ଦିଷ୍ଟ ଭାବରେ କହିହେବନି କେଉଁ କାରଣ ଯୋଗୁଁ ଘଟିଲା ଦୁର୍ଘଟଣା। ପୂର୍ବତଟ ରେଳବାଇ ଜିଏମ୍ଙ୍କ ପରେ ରେଳ ନିରାପତ୍ତା କମିଶନର ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ତେବେ କୋରେଇ ମାଲଗାଡ଼ି ଦୁର୍ଘଟଣା ପଛର କରୁଣ କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। ଛୁଆକୁ ବଞ୍ଚାଇବାକୁ ଯାଇ ମୃତ୍ୟୁ ମୁହଁକୁ ଚାଲିଗଲା ମା କଣ୍ଢେଇ। ନିଜେ ସିନା ମରିଗଲା, କିନ୍ତୁ 3 ମାସର ପୁଅକୁ ଅନ୍ୟ ହାତକୁ ଟେକି ଦେଇ ଚାଲିଗଲା ମା। ଆଉ କୁନି ପୁଅକୁ ମା କୁଣ୍ଢେଇ ପାଖରୁ ଆଉ କୁନି ପୁଅକୁ ମା ପାଖରୁ ଅଲଗା ହେବା ପରେ ତାକୁ ସମସ୍ତେ ତୁନି କରାଇବା ପାଇଁ ଚେଷ୍ଟା କରୁଛନ୍ତି, ମାତ୍ର କୁନି ପୁଅଟି ନିଜର ମାକୁ ଖୋଜି ହେଉଛି।
ସେତେବେଳର ଛାତି ଥରା ଦୃଶ୍ୟ କିଭଳି ରହିଥିଲା, ସେ ନେଇ ଲଗାତାର ଭାବରେ ସମସ୍ତେ ନିଜର ବୟାନ ମଧ୍ୟ ଦେଉଛନ୍ତି। ତେବେ ସେ ସମୟର ଛାତିଥରା ଦୃଶ୍ୟ ବିଷୟରେ ଆମ କ୍ୟାମେରା ସାମ୍ନାରେ ବଖାଣିଛନ୍ତି ଯେଉଁ କୁନି ଛୁଆଟିର ମା ପ୍ରାଣହାନି ହୋଇଛି, ତାଙ୍କର ବାପା ଇମ୍ରାନ। ତେବେ ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, କିଭଳି ଦୁର୍ଘଟଣା ଘଟିଲା, ସେ କେମିତି ବଞ୍ଚିଗଲେ, ତାଙ୍କର ପତ୍ନୀ କିଭଳି ମୃତ୍ୟୁବରଣ କଲେ, ଆସନ୍ତୁ ତାଙ୍କ ମୁହଁରୁ ହିଁ ଶୁଣିନେବା।
ଗତକାଲି ଘଟଣାଟି ଘଟିଥିଲା ଏକ ଅଭାବନୀୟ ଘଟଣା। ସେଇ ରେଲୱେ ଗେଟ୍କୁ ଆପଣ ଦେଖନ୍ତୁ, ସେଇ ପାଖରେ ରହିଛି ଦୋକାନ ବଜାର, ରାସ୍ତାଘାଟ। ତେଣୁ ଏଭଳି ଏକ ଘଟଣା ଘଟିଥିଲା ଯାହା ଥିଲା ହୃଦୟ ବିଦାରକ, ଅତି ସଙ୍ଗୀନ ଏବଂ ସାଂଘାତିକ ଘଟଣା। ସେ ଘଟଣା ଉପରେ ଏଯାଏଁ ପର୍ଦ୍ଦା ହଟି ପାରୁନି ଏବଂ ସ୍ମୃତିର ଫରୁଆରେ ତାହା ମଧ୍ୟ ଅନେକଙ୍କ ସ୍ମୃତିର ଫରିଆରେ ସାଇତା ହୋଇ ରହିଛି। କାରଣ ଯେଉଁମାନେ ଅଙ୍ଗେ ନିଭେଇଛନ୍ତି, ଯେଉଁମାନେ ସେ ଘଟଣାକୁ ସାମ୍ନା କରିଛନ୍ତି ଏବଂ ଯେଉଁମାନେ ଲୋକଙ୍କୁ ଉଦ୍ଧାର କରିଛନ୍ତି, ଯେଉଁମାନେ ଜୀବନ ବଞ୍ଚାଇବାରେ ମେଜର ରୋଲ୍ ମଧ୍ୟ ନେଇଛନ୍ତି। ଆମେ କହୁଛୁ ଇମ୍ରାନଙ୍କ କଥା। ଇମ୍ରାନ କିଭଳି ଗତକାଲି ଏ ଘଟଣାକୁ ଅଙ୍ଗେ ନିଭେଇଛନ୍ତି ଏବଂ ବିଶେଷ କରିକି ଏବଂ ପାଖରୁ ଘଟଣାକୁ ଦେଖିଛନ୍ତି, ଲୋକଙ୍କୁ ଉଦ୍ଧାର କରିଛନ୍ତି। ଇମ୍ରାନ, ଆପଣ ଦୋକାନ ଦେଇଛନ୍ତି ଯେ କଥା ହେଉଛି, ଦୋକାନ ଦେବା ଭିତରେ କାଲି 6:40ରେ ଯେଉଁ ଘଟଣାଟି ଘଟିଲା, ଯେଉଁ ଟ୍ରେନ୍ଟି ବା ମାଲବାହୀ ଗାଡ଼ିଟି ଯେଉଁଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା, ଯେ କିଭଳି ମୋଟାମୋଟି ଘଟଣାକ୍ରମ ଥିଲା, କ'ଣ କରୁଥିଲେ ଆପଣ, କେତେବେଳେ ଦୋକାନ ଖୋଲିଲେ, କୋଉଠିକି ଗଲେ, କେମିତି ଥିଲା ଘଟଣାକ୍ରମ, ପ୍ରଥମେ ଇଲାବୋରେଟ୍ କରନ୍ତୁ।
ଆମର ତ ଦୋକାନ ଖୋଲା ହେଉଛି 6:30। 6:30 ମୋ ଭାଇ ସାଙ୍ଗରେ ମୁଁ ଆଇଲି, ଆଉ ଭାଇ ସେଠି ଗାଡ଼ି ଠିଆ କଲେ, ମୁଁ ଏ ଦୋକାନଟାକୁ ଆସିକି ଖୋଲାଖୋଲି କରୁଥିଲି। ତାପରେ ପଦାରୁ ଆସିକି ଖରକାଖରି କଲି। ତାପରେ ହେଲା କି ସେଇଠି ଦୂର ବାଟରେ ଟିକେ ସାଉଣ୍ଡ ହେଲା, ବହୁତ ଜୋର ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ଗୋଟେ ଭୟାନକ ପୁରା ଆସିକି ଏଇଠି, ଆଉ ଫେର ସେଠି ଗୋଟେ ସାଉଣ୍ଡ ହେଲା, ଏଠି ଗୋଟେ ଫେର ସାଉଣ୍ଡ ହେଲା। ପଶିଗଲେ ଯେତେବେଳେ ତା ମାଟା କ'ଣ କରିଛି ନା ତା ଛୁଆଟାକୁ ଏମିତି କରି ଧରିଛି, ତା ଉପରେ ପିଠ ଉପରେ ଗୋଟେ ଖୁଣ୍ଟଟେ ପଡ଼ିଯାଇଛି। ପଡ଼ିଯାଇଛି ଯେତେବେଳେ ରଫି ଭାଇ କ'ଣ କଲେ ନା ତା ମାଟାକୁ ଉଠେଇକି ଆଣିଲେ। ତା ମା ଛୁଆକୁ ତାକୁ ଉଠେଇକି ନେଇକି ଆଇଲେ ଯେତେବେଳେ କହିଲେ ଲାଲୁ ଧ, ତା ଛୁଆଟାକୁ ମତେ ଧରେଇଲେ। ତା ଛୁଆଟାକୁ ତଳେ ବାଲି ତା ଭିତରେ ପଶିଯାଇଥିଲା ତା ମୁହଁ ଭିତରେ। ମୁଁ କ'ଣ କଲି ନା ଆଙ୍ଗୁଳି ପୁରେଇକି ତା ବାଲିଟାକୁ ବାହାର କରିଦେଲି। ବାହାର କରିଦେଲି ଯେତେବେଳେ, ଆଉ ତାପରେ ଆଣିକି ମୁଁ ତା ବାପା ପୁରା ପାଗଳା ଭଳିଆ ହଉଥାଏ, ତା ବାପାକୁ ଆଣିକି ମୁଁ ତା ଛୁଆଟାକୁ ଦେଲି। ତା ମାଆକୁ ଧରିକି ତା ରଫିକ ଭାଇ ତା ହାତକୁ ଟାଣିଲେ ଯେତେବେଳେ ସେ ଆଉ ବାହାରିଲାନି। ବାହାରିଲାନି ଯେତେବେଳେ ତା ରଫିକ ଭାଇ ଆମ ଭାଇ, ବଡ଼ ଭାଇ ହେବେ।
ଭାଇ କିଏ?
ଆଉ ବଡ଼ ବୋଲ୍ଡର ଭଳିଆ ତାଙ୍କ ଉପରେ ପଡ଼ିଯାଇଥାଏ, ଆଉ ସେଟା 5-6 ଜଣ ନହେଲେ ଉଠିବନି। ଆଉ ତାପରେ କ'ଣ ହେଲା, ତାଙ୍କର ଏଇ ଅଣ୍ଟା ସିଧାରେ ପଡ଼ିଥିଲା। ତାପରେ କ'ଣ ହେଲା ନା ଆଉ ଉଠା ଉଠି ହେଲାନି ଯେତେବେଳେ, ଆଉ ଲୋକ ଫୋକ ସବୁ ଦୌଡ଼ା ଦୌଡ଼ି କରିକି ଆଇଲେ। ଆସିଲା ପରେ ସବୁ ପଶାପଶି ହେଇଗଲେ। ତାପରେ ଆମର କୋରେଇ ଥାନାର ବି ଆସିଲେ, ଆଉ ସବୁ ଆସିକି ଘେରା ଘୁରି ଦେଲେ। ARPF police ବି ଆସିଲେ। ସବୁ ଆସିକି ଯେତେବେଳେ ଆସିକି ସେଠି ରହିଗଲେ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ପଳେଇ ଆସିଲା। ତାପରେ ଆଉ ଆମକୁ ଯିବାକୁ ଦେଲେନି, ଆଉ ଆମେ ଫେର ପଳେଇ ଆସିଲୁ ଇଆଡ଼କୁ। ସେ ଫେର ବାଉଣ୍ଡ୍ରି ଫାଉଣ୍ଡ୍ରି ପଛରେ ଇଏ କରିଦେଲେ।
ଅଙ୍ଗେ ନିଭା କଥା ଇମ୍ରାନ କହୁଥିଲେ ଏବଂ ଅନ୍ୟ ବ୍ୟକ୍ତିବିଶେଷ ଯେଉଁମାନେ ଏ ଘଟଣାକୁ ଅଙ୍ଗେ ନିଭେଇଛନ୍ତି ସେ କହିଛନ୍ତି କିଭଳି ଭାବରେ ଗୋଟିଏ ଲୋମହର୍ଷଣକାରୀ ଘଟଣା ଘଟିଲା, ହୃଦୟ ବିଦାରକ ଘଟଣା ଘଟିଲା। ତା ଭିତରେ ମଧ୍ୟ ଛୋଟ ଶିଶୁଟି ବଞ୍ଚିଲା ଏବଂ ଅନ୍ୟମାନଙ୍କ ଜୀବନ ମଧ୍ୟ ଯାଇଛି। ତେଣୁ ଇଏ ଥିଲା ମୋଟାମୋଟି ଘଟଣାକ୍ରମ। ଯାଜପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁଜିତ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।